ସେଲିବ୍ରେସନ୍ ହେବ। ତ ଅଲରେଡ଼ି ଦିୱାଲି ହିଁ ସେଲିବ୍ରେସନ୍ ହେଉଛି ଏଠି କେବଳ ଦେଖନ୍ତୁ। ତ ଯେମିତି ଦେଖିପାରୁଥିବେ, ହାତରେ ମୋର ରହିଲା ପ୍ରସାଦ ରହିଲା, ତ ଖେଚୁଡ଼ି। ଜୟ ଶ୍ରୀରାମ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି ସକାଳ 10:30। ତ 10:30ରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯାଉଛି। ତ ନିହାତି ଭାବରେ ମୋ ଫେସ୍ଟି ଆଜି ଆପଣମାନେ ଦେଖି ଜାଣିପାରୁଥିବେ ମୁଁ ଆଜି କେତେ ଏକ୍ସାଇଟମେଣ୍ଟ ଅଛି। ତ କାହିଁକି ଆପଣ ଏହି ବ୍ଲଗ୍ରେ ହିଁ ଜାଣିବେ। ତ ଆପଣମାନେ ଜାଣିଥିବେ ଅଲରେଡ଼ି, ତ ଆଜି ହେଉଛି 22 ଜାନୁଆରୀ। ତ 22 ଜାନୁଆରୀରେ ଆଜି ତ ମାନେ ସମଗ୍ର ଭାରତବର୍ଷରେ ବହୁତ କିଛି ମାନେ ଆନନ୍ଦ ଉଲ୍ଲାସରେ ଚାଲିଛି, ଯେହେତୁ ଆଜି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରୁଛନ୍ତି। ତ 500 ବର୍ଷ ପରେ ଅଯୋଧ୍ୟାକୁ ପ୍ରଭୁ ରାମଚନ୍ଦ୍ର ଫେରୁଛନ୍ତି। ତ ଆଜି ତାଙ୍କର ଯେଉଁ ମନ୍ଦିର ରହିଛି ଅଯୋଧ୍ୟାରେ, ତ ଆଜି ହେଉଛି ପ୍ରାଣ ପ୍ରତିଷ୍ଠା କରାଯାଉଛି। ତ ସେଇ ମାହୋଲରେ ତ ପୁରା ମାନେ ସମଗ୍ର ଭାରତ ହଉ, ଓଡ଼ିଶା ହଉ, ଯାହା ବି ହଉ, ତ ଚାରିଆଡ଼େ ଆମର ପୁରା ଆଲୋକର ପର୍ବ ପାଳନ କରିବାକୁ ବି ପରାମର୍ଶ ଅଛି। ତ ଯାହା ହଉ, ଏତିକି ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏ କାର୍ଯ୍ୟକୁ ବହୁତ ଆଗକୁ ଆଣିଛନ୍ତି ଆଉ ବହୁତ କଷ୍ଟ ବିଘ୍ନ ବି ସହିକି ଫାଇନାଲି ଏ ମନ୍ଦିର ପ୍ରତିଷ୍ଠାରେ ପହଞ୍ଚିଛି। ତ ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ, କାରଣ ସେମାନେ ନ ଚାହିଁଥିଲେ କି କିଛି ବି ହେଇପାରିନଥାନ୍ତା। ତ ଆପଣମାନେ ଦେଖିଥିବେ, ତ 500 ବର୍ଷ ପୂର୍ବକୁ ପଳାନ୍ତୁ, କେତେ ଦଙ୍ଗା ହୋଇଥିଲା, ବହୁତ ସାରା ମାନେ ଝଗଡ଼ା ଫଗଡ଼ା ହେଇକି ମାନେ ମନ୍ଦିର ପ୍ରତିଷ୍ଠା ହେଇପାରୁନଥିଲା। ତ ଫାଇନାଲି ତ ଏହି ବର୍ଷ ହିଁ 2024 22 ଜାନୁଆରୀରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଉଛି। ପ୍ରିପାରେସନ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ତ ବହୁତ ହି ଭଲସେ ହେଉଛି। ତ ଚାଲନ୍ତୁ, ଆଜିର ଆମର ଘରେ ବି ସେମିତି ବହୁତ କିଛି ଭଲସେ ପ୍ରିପାରେସନ୍ ହେଉଛି। ତ ଯେମିତି ସମସ୍ତେ ଆଜି କେହି ଉଷୁନା ହିଁ ଖାଉନାହାନ୍ତି, ସମସ୍ତେ ଅରୁଆ ଖାଉଛନ୍ତି। ତ ଠାକୁରଙ୍କ ପାଖରେ ମାନେ କଳସ ବି ସକାଳୁ ବସି ସାରିଲାଣି, ତ ସନ୍ଧ୍ୟା ବି ଅଛି, ଦୀପ ବି ଜଳାଯିବ। ତ ମୁଁ ଆଜି ତ ବହୁତ ହିଁ ଖୁସି। ତ ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ। ବର୍ତ୍ତମାନ ପାଇଁ ଆମ ଠାକୁରଙ୍କ ପାଖରେ ଖେଚୁଡ଼ି ଭୋଗ ହୋଇଥିଲା। ତ ଆପଣମାନେ ଜାଣିଥିବେ, ଆଜି ପ୍ରତ୍ୟେକଟି ଗାଁରେ ଠାକୁରଙ୍କ ପାଖରେ ବହୁତ କିଛି ଆୟୋଜନ ହେଉଛି। ତ ଆମ ଗାଁରେ ବି ସେମିତି ପୂଜା ଅର୍ଚ୍ଚନା ବି ହେଇଥିଲା, ତ ଖେଚୁଡ଼ି ହେଉଛି। ତ ବର୍ତ୍ତମାନ ପାଇଁ ଯିବା ଆଉ ଠାକୁରଙ୍କ ପ୍ରସାଦ ଟିକେ ପାଇବା। ତାହେଲେ ସବୁ ପିଲା ଆସିଛନ୍ତି ଠାକୁରଙ୍କ ପାଖକୁ ପ୍ରସାଦ ପାଇବାକୁ।
କୁକୁରକୁ କାଢି ପକଉଛି।
ସବୁ ପାଇସାରିଲଣି ଭୋଗ? ଭୋଗ ସବୁ ପାଇସାରିଲଣି? ହଁ। ତ ଏଠି ଯେମିତି ଆପଣମାନେ ଦେଖିପାରୁଥିବେ, ରହିଲା ଏଟା ଖେଚୁଡ଼ି ରହିଲା। ତ ଅଲରେଡ଼ି ସମସ୍ତେ ଏଠି ପାଇକି ଯାଇସାରିଲେଣି। ତ ଯେହେତୁ ଆମେ ପଛରେ ଆସିଲୁ, ତ ବର୍ତ୍ତମାନ ଟିକେ ଖେଚୁଡ଼ି ପାଇନେବା। ବହୁତ ହିଁ ଜବରଦସ୍ତ ଟେଷ୍ଟ ଅଛି ଆଜ୍ଞା, ଠାକୁରଙ୍କ ପାଖରେ ଖେଚୁଡ଼ି। ତ ବର୍ତ୍ତମାନ ପାଇଁ ମୁଁ ନେଇକି ଯାଉଛି ଘରକୁ। ତ ଯେହେତୁ ଘର ଲୋକ ବି ଅଛନ୍ତି, ଟିକେ ଖେଚୁଡ଼ି ପାଇବା ନିହାତି ହିଁ ଦରକାର। ତ ସେଥିପାଇଁ ମୁଁ ଭାବିଲି ଘରକୁ ଟିକେ ଖେଚୁଡ଼ି ନେଇଯିବି। ତ ଚାଲନ୍ତୁ, ଘରକୁ ନେଇଯିବା ପ୍ରଥମେ ଖେଚୁଡ଼ି। ତ ପ୍ରଥମେ ଆଣିକି ଘରେ ରଖିଦେଲି ଖେଚୁଡ଼ି। ତ ଖେଚୁଡ଼ି ବର୍ତ୍ତମାନ ପାଇଁ ମୁଁ ବି ଟିକେ ପାଇଦେବି। ତ ଯେହେତୁ ସେଠି ଟିକେ ପାଇଥିଲି, ତାପରେ ବି ମୁଁ ଭାବିଲି ଆଉ ଟିକେ ଘରେ ପାଇଦେବା। ତ ଇଏ ହେଲା ଖେଚୁଡ଼ି। ତ ପ୍ରଥମେ ଟେଷ୍ଟ କରିବା ତ କେମିତି କ'ଣ ରହିଛି। ଯେହେତୁ ଠାକୁରଙ୍କ ପାଖର ଖେଚୁଡ଼ି ତ ନିହାତି ଭାବରେ ଟେଷ୍ଟ ହିଁ ଡବଲ୍ ଟେଷ୍ଟ ହେଇଥାଏ। ତ ନିହାତି ଭାବରେ ବହୁତ ସିରିୟସଲି ଟେଷ୍ଟ ହେଇଛି। ତ ଘରେ ବନେଇବା ଆଉ ମନ୍ଦିରରେ ବନେଇବା ତ ବହୁତ ହିଁ ଫରକ ଥାଏ, କାରଣ ମନ୍ଦିର ଟେଷ୍ଟ କିଛି ଅଲଗା ପ୍ରକାର ଥାଏ।
ପାଇଁ ସନ୍ଧ୍ୟା ହେଇସାରିଛି, ତ ଦେଖିପାରୁଥିବେ ଯେମିତି କହିବା ଅନୁସାରେ। ତ ବର୍ତ୍ତମାନ ପାଇଁ ଦୀପ ଲଗା ହେଉଛି ଠାକୁରଙ୍କ ପାଖରେ। ବାଣ ବି ଫୁଟିଲାଣି, ପୁରା ଦୀପାବଳି ହେବ ଆଜି। ଆଉ ଠାକୁରଙ୍କ ପାଖରେ ଦେଇ ସାରିଲଣି? ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଘରକୁ, ଦେଖିବା ଠାକୁରଙ୍କ ପାଖରେ ବି ଦିଆ ହେଇସାରିଲାଣି। ଏଠି କଳସ ବସିଥିଲା, ଆମ୍ବ ଡାଳ ସବୁ ଛୁଆ ସବୁ ଖୋଲି ଫୋପାଡ଼ି ଦେଇଛନ୍ତି। ତ ଠାକୁରଙ୍କ ପାଖକୁ ବି ଟିକେ ଯିବା, ଦେଖିଦେବା। ଠାକୁରଙ୍କ ପାଖରେ ମଧ୍ୟ ଦୀପ ଦିଆହେଇଛି, ତ ଯେମିତି ଦେଖିପାରୁଥିବେ। ଜୟ ଶ୍ରୀରାମ କହିଦେନି ଟିକେ ମାମନ, କହିଦେନି ଟିକେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଟିକେ କହିଦେନି, ଜୟ ଶ୍ରୀରାମ। ଟିକେ କହିଦେଲୁ, ଟିକେ ଟିକେ କହିଦିଅ ଟିକେ। ସେପଟେ ଖେଳ ଚାଲିଛି। ତ ଫାଇନାଲି ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି। ତ କୋରେଇରେ ଯେଉଁଠି ହେଉଛି ତ ରାମଙ୍କର ଯେଉଁ ମନ୍ଦିର ରହିଛି, ସେଠି ବହୁତ ଭଲସେ ହିଁ ସେଲିବ୍ରେସନ୍ କରାଯାଉଛି। ତ ଏଇଠି ରହିଲା ଗାଡ଼ି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ସେଠିକି, ଯେଉଁଠି ରାମଙ୍କର ମନ୍ଦିର ମଧ୍ୟ ଏ ବର୍ଷ ନୂଆ ହେଇଛି। ତ ବହୁତ ଆଡ଼ମ୍ବରରେ ହେଉଛି। ତ ଆପଣମାନେ ଦେଖିଲେ ହିଁ ଆପଣମାନେ। ତ ଫାଷ୍ଟ ଟେବୁଲ୍ ଆପଣମାନେ ଚେକ୍ କରିପାରୁଥିବେ ତ ମାହୋଲଟା କେମିତି ପ୍ରକାର ରହିଛି। ତ ପୁରା ରାମ ରାମ ଲାଗୁଛି। ବର୍ତ୍ତମାନ ପାଇଁ ଆମେ ଭିତରକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଷ୍ଟେଜ୍ ବନା ହେଉଛି, ଯେହେତୁ ଆଜି ପ୍ରୋଗ୍ରାମ ରହିଛି, ବହୁତ ସାରା ପ୍ରୋଗ୍ରାମ ରହିଛି, ତ ଷ୍ଟେଜ୍ ଏଠି ବନା ଚାଲିଛି।
ନନା ନେଇଯିବ।
ବର୍ତ୍ତମାନ ପାଇଁ ଆଳତି ତ ଅଲରେଡ଼ି ସରିସାରିଛି। ତ ବର୍ତ୍ତମାନ ପାଇଁ ଠାକୁରଙ୍କର ଦର୍ଶନ ଆପଣମାନଙ୍କୁ କରେଇ ନେଉଛି। ତ ଏମିତି ହିଁ କିଛି ରହିଛି ଆମର ଭ୍ୟୁ ଠାକୁରଙ୍କର। ଯେତେବେଳେ ଆପଣମାନେ ଦେଖନ୍ତୁ, ତ ଯାହା କୁହାଯାଇଥିଲା ଦିୱାଲି ସେଲିବ୍ରେସନ୍ ହେବ, ତ ଅଲରେଡ଼ି ଦିୱାଲି ହିଁ ସେଲିବ୍ରେସନ୍ ହେଉଛି ଏଠି କେବଳ ଦେଖନ୍ତୁ। Wow. ଯେମିତି ଆପଣମାନେ ଦେଖିପାରୁଥିବେ, ତ ଏଇଟା ରହିଲା ଶ୍ରୀକ୍ଷେତ୍ର ତୁଳସୀ ଭଜନ ସନ୍ଧ୍ୟା ମଧ୍ୟ ଏଠି ଅଛି। ତ କେଶବ ମହାରଣା, ବାଣୀ କଣ୍ଠଶିଳ୍ପୀ, ଯୋଗାଯୋଗ ଭୁବନେଶ୍ୱର ଲକ୍ଷ୍ମୀସାଗର, ଲକ୍ଷ୍ମୀସାଗରରୁ ଆସିଛନ୍ତି। ତ ଏଠି ହେବ ଭଜନ ସନ୍ଧ୍ୟା ହେବ। ତ ଦେଖିପାରୁଥିବେ, ବହୁତ ହିଁ ସାରା ଲୋକ ଏଠି ଆସିସାରିଲେଣି ଅଲରେଡ଼ି। ତ ଯେହେତୁ ଭଜନ ସନ୍ଧ୍ୟାର ଉପଭୋଗ କରିବେ। ତ ଦେଖନ୍ତୁ, ସେପଟେ ମୁଁ ଆପଣଙ୍କୁ ଦେଖାଉଛି। ତ ସେପଟେ ରହିଲା, ପ୍ରଥମେ ରହିଲା ରାମ ମନ୍ଦିର, ତାପରେ
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। नमस्ते तुम सर्वमङ्गलकारिणी सर्व पाप हरे देवी नारायणी नमस्ते। जगन्नाथ स्वामी जय वीर बजरंग बली।
ଗୁରୁଦେବ ମହାଦେବ, ସମସ୍ତ 33 କୋଟି ଦେବତା ପ୍ରଣାମ କରି ଆଜିର ସୁପରିଚିତ ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ଏବଂ ଏ ମାଟିରେ ଯୋଉ ଭଜନ ଗାଇବାର ସୌଭାଗ୍ୟ ଆପଣମାନଙ୍କ ପାଖରେ କରି ପ୍ରଥମ ବଜରଙ୍ଗ ଦଳ ଆନୁକୂଲ୍ୟରେ ଏ ଯୋଉ ଭଜନ ଗାଇବାର ସୌଭାଗ୍ୟ ଆପଣମାନେ ଦେଇଛନ୍ତି, ଆପଣମାନଙ୍କୁ ପ୍ରଣାମ କରି, ଏ ମାଟିକୁ ପ୍ରଣାମ କରି ଆସନ୍ତୁ ହରିନାମକୁ ଭଜିବା। ଆମ ଗହଣରେ ସମସ୍ତ ଦୂରଦର୍ଶନ ଟେଲିଭିଜନର ଆର୍ଟିଷ୍ଟମାନେ ଆପଣମାନଙ୍କ ଗହଣରେ ସମସ୍ତ ସବୁ ପ୍ରକାର ଗୀତ ନେଇ ଆସିବେ। ବେଶୀ କରି ବୀର ବଜରଙ୍ଗ ବାଲିଙ୍କର, ଶ୍ରୀରାମଙ୍କର ଭଜନ ଗାଇବା ପାଇଁ ଆମ ପାଖରେ ଅନୁରୋଧ ଅଛି। ଆମେ ସେ ଗୀତ ଆପଣମାନଙ୍କୁ ଗାଇ ଶୁଣିବୁ। ଆସନ୍ତୁ, ପ୍ରଥମେ ସେ ହରିନାମକୁ ଭଜିବା, ଜଗନ୍ନାଥଙ୍କୁ ଭଜିବା। ଏ ମାଟିର ମଙ୍ଗଳ ହଉ, ଏ ଅନୁଷ୍ଠାନର ମଙ୍ଗଳ ହଉ, ବଜରଙ୍ଗ ବାଲି ଯେ ବଜରଙ୍ଗ ଦଳ ଭାଇମାନେ, ଯୁବକ ଭାଇମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରୁ। ଆସନ୍ତୁ ସେଇ ହରିନାମକୁ ଭଜିବା। ବଜରଙ୍ଗବାଲିକୁ ଡାକିଲେ ସେ କହିବେ, ମୋ ନାମକୁ ଡାକିବା ଦରକାର ନାହିଁ, ମୁଁ ପ୍ରଭୁ ରାମକୁ ଯିଏ ଡାକନ୍ତି, ଜଗନ୍ନାଥଙ୍କୁ ଯିଏ ଡାକନ୍ତି, ମୁଁ ତାଙ୍କର ସେବା କରେ, ତାଙ୍କର ଆଶ୍ରିତ ହୁଏ। ଆସନ୍ତୁ ସେ ହରିନାମକୁ ଭଜିବା, ଜଗନ୍ନାଥଙ୍କୁ ଭଜିବା। ସର୍ବପ୍ରଥମ ଗୀତ ଶ୍ରୀକ୍ଷେତ୍ର ତୁଳସୀ ଭଜନ ସଂସ୍ଥା ଆନୁକୂଲ୍ୟରେ ଓଡ଼ିଶାର ସୁନାମଧନ୍ୟ କଥାବାଚକ ପ୍ରବଚକ ଆପଣମାନଙ୍କୁ ଯିଏ ଗାଇ ଶୁଣିବେ ଏବଂ କହି ଶୁଣିବେ, ତାଙ୍କ ପାଇଁ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ମନୋଜ ପ୍ରଧାନ ମହୋଦୟ ଆପଣମାନଙ୍କ ଗହଣରେ ଅଛନ୍ତି। ଆପଣମାନେ ସମସ୍ତଙ୍କୁ ସବୁ ପ୍ରକାର ଗୀତ ଶୁଣିବେ। ମୋ କିଚନ କେଶବ ମହାରଣା ଆପଣମାନଙ୍କୁ ଗୀତ ଗାଇ ଶୁଣାଉଛୁ।
ହେଇଗଲା ପୟର।
ଯୁଗ ଯୁଗରୁ ତ୍ରିଭୁବନ ଆଜ୍ଞା ଚାହିଁଥିଲା ପ୍ରଭୁ ରାମଚନ୍ଦ୍ର କେତେବେଳେ ଆସିବେ, ଯାହାଙ୍କ ପାଦ ପାଇଁ ବ୍ରହ୍ମା, ଶିବ, ସମସ୍ତ 33 କୋଟି ଦେବତା ପାଗଳ ଅଛନ୍ତି। ତେଣୁ ତାଙ୍କ ପାଦ ଯୋଉଠୁ ପଡ଼ିଛି ଆଜି ଅଯୋଧ୍ୟା ଧାମରେ, ଆମେ ଆଜି ଗର୍ବିତ। ଦୀର୍ଘ 500 ବର୍ଷ ଧରି ଆମେ ଯୋଉ ପାଇଁ ସଂଘର୍ଷ କରୁଥିଲେ, ପ୍ରଭୁ ରାମଚନ୍ଦ୍ରଙ୍କର ଘର ଯୋଉଠି ତାକୁ ସେଇଠି ରଖିବା। ତାକୁ ଗୋଟେ ଜୋରଦାର ମଧ୍ୟ।
ସତ କହୁଛି ତୋରାଣ ଖାଉଛି। ସତ କହୁଛି ତୋରାଣ ଖାଉଛି। ରାଜା କହେ ରାଣୀ ରାଜା କହେ ରାଣୀ ଶୁଣ କାହାଣୀ, ସୀତାରାମଙ୍କର ଅଲି କରିଲେ ପରମ, କରିଲେ ଧରମ, କରିଲେ ପରମ, କରିଲେ ଧରମ, ଦୁନିଆରେ ସତ ସୀତାରାମ।